ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ। ଆଉ ଆଜି ରହିଲା ଝାମଯାତ୍ରା। ଝାମଯାତ୍ରା ମାନେ ଦେଖନ୍ତୁ, ଆମର ଯେଉଁ 14 ଦିନ ଧରିକି ଯେଉଁ ଆମର ଚୈତି ପର୍ବ ଦଣ୍ଡ ଯାତ୍ରା ଚାଲିଥିଲା, ମା ଗ୍ରାମ ଗ୍ରାମ ବୁଲୁଥିଲେ, ଯେଉଁ 13 ଭୁକ୍ତା ଆଉ ଦଣ୍ଡୁଆମାନେ ସମସ୍ତେ ମାଆଙ୍କ ସହିତ ବୁଲୁଥିଲେ। ସେ ପୁରା ଦଣ୍ଡଯାତ୍ରାର ପୁରା ଆଜି ଅନ୍ତିମ ପର୍ଯ୍ୟାୟ, ମାନେ ଆଜି ଲାଷ୍ଟ। ଆଉ ଥରେ ପୁଣି ଅପେକ୍ଷା କରିବାକୁ ପଡ଼ିବ ଏକ ବର୍ଷ। ଏକ ବର୍ଷ ପରେ ପୁଣି ଆଉ ଥରେ ସେ ଯେଉଁ ଦଣ୍ଡଯାତ୍ରା ମହୋତ୍ସବ ଆରମ୍ଭ ହେବ। ତ ଆଜି ରହିଛି ଦେଖନ୍ତୁ, ବର୍ତ୍ତମାନ ଦଣ୍ଡମାନେ ପ୍ରବେଶ କଲେ। ମାଆକୁ ଯେମିତି ମନ୍ଦିରରୁ ନେଇକି ଯାଇଥିଲେ, ସେମିତି ମନ୍ଦିରର ଚାରି ପଖା ଆମର ପରିକ୍ରମା ନେଲେ। ତାପରେ ଏଇଠି ରହିଲା ଆମର ଝାମ ମଣ୍ଡପ, ଯେଉଁଠି ଯେଉଁ ପାଟ ଦଣ୍ଡୁଆକୁ ଝୁଲେଇକି ଆମର ଯେଉଁ ତଳେ ଅଗ୍ନିକୁଣ୍ଡ ଉପରେ ଝୁଲାଯିବ, ଝାମ ମଣ୍ଡପ ରହିଛି। ତାପରେ ୟାର ବି ଝାମ ମଣ୍ଡପରେ ଅଗ୍ନିକୁଣ୍ଡର ପରିକ୍ରମା ସରିଲା। ତ ବର୍ତ୍ତମାନ ଆରମ୍ଭ ହେବ ଆମର ଝାମ ଯାତ୍ରାର ଯେଉଁ କାର୍ଯ୍ୟକ୍ରମ ରହିଛି। ଦଣ୍ଡୁଆମାନେ ସ୍ନାନ କରିବାକୁ ଯିବେ, ପାଣି ଆଣିବାକୁ ଯିବେ, ଏମିତି ବିଭିନ୍ନ ଜିନିଷ ଅଛି ଏ ଭିତରେ। ତ ଆଦୌ ସ୍କିପ୍ କରନ୍ତୁନି ଭିଡ଼ିଓକୁ, କଣ୍ଟିନ୍ୟୁ ୱାଚ୍ କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ କେତେ ପରିମାଣରେ ଅଛନ୍ତି ଭକ୍ତମାନେ ଆଉ ଦଣ୍ଡୁଆମାନେ ସମସ୍ତେ ଉତ୍ସାହର ସହିତ ଅଛନ୍ତି। ଆଜି ଅନ୍ତିମ ଦିବସରେ ମାଆଙ୍କର ଯେଉଁ ଝାମ ଯାତ୍ରାରେ କେତେ ପରିମାଣରେ ଭକ୍ତ ଅଛନ୍ତି, ଆହୁରି ସମୟକ୍ରମେ ବହୁତ ଗହଳି ରହିବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା। ମୁଁ ମଝିରେ ମଝିରେ ବି ଆହୁରି କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି କ'ଣ କ'ଣ ରହୁଛି କାର୍ଯ୍ୟକ୍ରମ। ତ ଦେଖନ୍ତୁ, ଆମେ ଏବେ ଆସିଛୁ, ମୁଁ ଆସିଛି ଦଣ୍ଡୁଆମାନଙ୍କ ସାଙ୍ଗେ ସହିତ ଆସିଛି। ମାନେ ମନ୍ଦିରକୁ ପ୍ରବେଶ କଲେ, ସେଇଠୁ ଯେଉଁ ଯେମିତି ଆମର ପରିକ୍ରମା ନେଲେ ମନ୍ଦିରରେ ଆଉ ଆମର ଝାମ ମଣ୍ଡପରେ, ସେଇଠୁ ଆସିଲେ ସ୍ନାନ କରିବା ପାଇଁ ବନ୍ଧ ପାଖକୁ ମୁଁ ଆସିଛି। କମ୍ପ୍ଲିଟ୍ ୟାର ଯେଉଁ ଝାମ ଯାତ୍ରାର ବିଧିବିଧାନ କ'ଣ ରହିଛି ଆଉ କେମିତି କରାଯାଏ ଝାମ ଯାତ୍ରା, ମୁଁ ଆପଣଙ୍କୁ ଆଜି କମ୍ପ୍ଲିଟ୍ ଭିଡ଼ିଓ କଭର୍ କରିକି ଦେଖେଇବି। ତ ଦେଖନ୍ତୁ, ସମସ୍ତ ଦଣ୍ଡୁଆ ବର୍ତ୍ତମାନ ଆମର ପୋଖରୀ ନିକଟରେ ପହଞ୍ଚି ସାରିଲେଣି ସ୍ନାନ କରିବା ପାଇଁ। ଦେଖନ୍ତୁ, ମିଶ୍ର ବାବୁ, ମିଶ୍ର ବାବୁ, ସ୍ନାନ କେତେ ଥର ଅଛି? ସ୍ନାନ କାର୍ଯ୍ୟକ୍ରମ ଏମିତି?
ସ୍ନାନ କାର୍ଯ୍ୟ ତିନି ଥର ହବ।
ତିନି ଥର। ତିନି ଥର ଯାକ ବନ୍ଧୁକୁ ଆସିବେ ନା?
ବନ୍ଧୁ ଆସିବେ। ବନ୍ଧୁ ସ୍ନାନ ହେଲା ପରେ ଏଇଠୁ ପ୍ରଥମରେ ଯିବେ।
ହଁ।
ସେ ସ୍ନାନ ହେଇସାରିଲା ପରେ ତାପରେ ଆଉ ଥରେ ଯାଇକି ବନ୍ଧରେ ଆମର ମନ୍ଦିର ମା ସିଂହାସନ ପାଖରେ ଠିଆ ହେବେ।
ହଁ।
ସେଇଠି ଆଉ ଥରେ ଗାଧୁଆ ହବ।
ହଁ।
ଗାଧୁଆ ହେଇସାରିଲା ପରେ ଆଉ ଥରେ ବନ୍ଧୁ ଆସିକି ତାପରେ ଯିବେ କୁଣ୍ଡ।
ହଁ। ଓ, ବର୍ତ୍ତମାନ ଏବେ ଗୋଟେ ଥର ଗାଧେଇକି ଯିବେ, ପୁଣି ଆଉ ଥରେ ବନ୍ଧୁକୁ ଆସିବେ ଗାଧେଇବା ପାଇଁ?
ରିଟର୍ନ ଆସିବେ ବନ୍ଧୁ।
ଦୁଇଥର ଆସିବେ ନାଇଁ କି?
ଥର ଆସିବେ।
ତ ଦେଖନ୍ତୁ,
ସ୍ନାନ ଗାଧୁଆ ମଣ୍ଡପରେ ଆଉ ଥରେ ଆମର କାର୍ଯ୍ୟକ୍ରମ ମନ୍ଦିର।
ଗଲେ ମନ୍ଦିର ଗାଧେଇବ, ତାପରେ ବନ୍ଧୁ ଆଇବ, ବନ୍ଧୁ ଗଲେ ଆଉ ମଣ୍ଡପ ଯିବ।
ସେଠି ଯିବା ପରେ ସମସ୍ତ ଦଣ୍ଡୁଆ ଗାଧେଇବେ ମନ୍ଦିରରେ ଥରେ ନା ଆମର ଯିଏ ପାଟ ଦଣ୍ଡୁଆ ଯିଏ ରହିଛନ୍ତି? ହଁ, ଦେଖନ୍ତୁ, ଦଣ୍ଡୁଆ ମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି, ବନ୍ଧ ପାଖରେ ପହଞ୍ଚି ସାରିଲେଣି। ଦଣ୍ଡୁଆ ମାନେ ଥରେ ସ୍ନାନ କରିକି ଯିବେ, ତାପରେ ସେଇଠୁ ପାଟ ଦଣ୍ଡୁଆ ସ୍ନାନ କରିବେ। ଆଉ ଥରେ ଯେଉଁ ଗାଧୋଇବାକୁ ଆସିବେ, ସିଏ ସେଥିରୁ ବି ଆରଥର ବି ପାଟ ଦଣ୍ଡୁଆ ଆସିବେ ଗାଧୋଇବା ପାଇଁ ଏଠିକି? ପାଟ ଦଣ୍ଡୁଆ ଆସିବେ। ଦେଖନ୍ତୁ, ମାନେ ଥରେ ଗାଧେଇବେ, ଥରେ ଗାଧେଇକି ଯିବେ ମନ୍ଦିରରେ, ପୂଜାବିଧି କାର୍ଯ୍ୟକ୍ରମ କିଛି ରହିବ ତ ରହିସାରିବା ପରେ ସେଇଠୁ ପୁଣି ଆସିବେ ଗାଧେଇବା ପାଇଁ, ପୁଣି ଆସିବେ, ତାପରେ ଯାଇକି ଆମର ଯେଉଁ ଝାମ ଯାତ୍ରା ପାଇଁ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ତ ଠିକ୍ ଅଛି, ଦଣ୍ଡୁଆମାନେ ବର୍ତ୍ତମାନ ବନ୍ଧରେ ପହଞ୍ଚି ସାରିଲେଣି, ସେମାନେ ସ୍ନାନ କରନ୍ତୁ। ଆଉ ତା ପୂର୍ବରୁ ଆପଣମାନେ ଯିଏ ଯିଏ ନୂଆ ନୂଆ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖିକି ପଳାଉଛନ୍ତି, ଭାଇ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ଲେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବର ଆମ ପାଇଁ ଉତ୍ସାହ ଭିଡ଼ିଓ କରିବା ପାଇଁ, ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖାଇବା ପାଇଁ ଆମ ପାଇଁ ଉତ୍ସାହ। ଆପଣଙ୍କର କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଠିକ୍ ଅଛି। ଦେଖନ୍ତୁ, ଆମର ପାଟ ଦଣ୍ଡୁଆକୁ କିଭଳି ଭାବେ ସ୍ନାନ କରିକି ନିଆଯାଉଛି ବନ୍ଧ ତୁଠରୁ। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ପାଖକୁ ଯିବା। ମନ୍ଦିର ପାଖରୁ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସାରିକି ପୁଣି ଥରେ ଆମେ ଆସିବା। ତ ଦେଖନ୍ତୁ ଭିଡ଼ିଓକୁ। ବାହାରିଲୁ, ମୁଁ ବି ବାହାରିଲି ଦଣ୍ଡୁଆମାନଙ୍କ ସହିତ, ପଛେ ପଛେ ଚାଲିଲି ମନ୍ଦିର ପାଖକୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ସ୍ନାନ କରୁଥିଲେ ସ୍ନାନ ସାରି ଆସି ମନ୍ଦିର ଭିତରେ ପ୍ରବେଶ କରିସାରିଲେଣି, ମନ୍ଦିର ବାଉଣ୍ଡରୀ ଭିତରେ।
ଏଥର ନାଟ ଫାଟର କିଛି କରିନି, ଲୋକ ଗଳି ହେଲାଣି।
ଦେଖନ୍ତୁ, ପାଣି ପାଇଁ ଗଲେଣି।
ଆମର
ବୁଲିବା ଏଠୁ।
ଭାଇ ସବୁ ଭଲ ତ? କୁଶଳ ମଙ୍ଗଳ ତ ସବୁ?
ତ ଆପଣ ଦେଖୁଥିଲେ କେତେ ପରିମାଣରେ ସମୟକ୍ରମେ ଗହଳି ପୁରା ବଢ଼ି ବଢ଼ି ଚାଲିଛି। ଆଉ ଯେଉଁପଟେ ଏଇ ଯେଉଁ ଆମର ପାଟ ଦଣ୍ଡୁଆଙ୍କ ସ୍ନାନ ପାଇଁ ଏଇ ଜାଗାରୁ ଦେଖନ୍ତୁ ପାଣି ବି ନିଆଯାଉଛି। ଯେଉଁମାନେ ସ୍ନାନ କରିକି ଆସିଲେ, ସେମାନେ ଆସିଛନ୍ତି ପାଟ ଦଣ୍ଡୁଆଙ୍କ ସ୍ନାନ ପାଇଁ। ଯେଉଁ 21 ଯୋଡ଼ା ପାଣି ରହିଛି ଆମର ଏଠି ମନ୍ଦିର ଲାଷ୍ଟରେ ରହିଛି, କୂଅ ରହିଛି, ସେ କୂଅରୁ ପାଣି ନିଆଯାଉଛି। 21 ଯୋଡ଼ା ପାଣି ନିଆଯିବ। ତ ଦଣ୍ଡୁଆ ସ୍ନାନ, ପାଟ ଦଣ୍ଡୁଆ ସ୍ନାନ କରିସାରିବା ପରେ ପୁଣି ଥରେ ଆଉ ଥରେ ପୋଖରୀକି ଯିବେ ସ୍ନାନ କରିବା ପାଇଁ।
ଇଏ ଟିକେ ବୁଲ, ଆମେ ଠିଆ ହେଇଛୁ। ଆଉ ହଁ, ବାବା ଟିକେ ହାଇ କରିଦେ। ଜୟ ମା କାଳୀ। ଇଆଡ଼େ ଇଆଡ଼େ। ଜୟ ମା କାଳୀ।
ଯେଉଁ ପାଟଦଣ୍ଡୁଆ ସ୍ନାନ କରିକି ଆସିବା ପରେ ଏଇଠୁ ଆମର 21 ଯୋଡ଼ା ପାଣିରେ ସ୍ନାନ ଚାଲିଛି। ତାପରେ ଦର୍ଶକ ବି ଭକ୍ତମାନେ ଏତେ ପରିମାଣରେ ଅଛନ୍ତି, ସମୟକ୍ରମେ ପୁରା ବଢ଼ି ବଢ଼ି ଯାଉଛି। ଆଉ ଏଇପଟେ ଆମର ରହିଲା ଝାମ ମଣ୍ଡପ ରହିଲା, ଏଇପଟେ ଝାମ ମଣ୍ଡପ ରହିଲା, ଯୋଉଠିକି ପର୍ଭାକୁ ରଖିକି ତାପରେ ତାର ହୋମ କରାଯାଉଛି। ଦେଖନ୍ତୁ, ହୋମ କାର୍ଯ୍ୟ ବି ଏ ଜାଗାରେ ଆରମ୍ଭ ହେଇସାରିଲାଣି। ଆଉ ମାନେ ଏବେ ଦଣ୍ଡୁଆ ଏଇଠି ଆମର ମନ୍ଦିରରେ ଯେଉଁ ସ୍ନାନ ଚାଲିଛି, ମନ୍ଦିର ଭିତରେ ସ୍ନାନ ଚାଲିଛି, ସେଇ ସ୍ନାନ ସରିବା ପରେ ପୁଣି ବନ୍ଧକୁ ଯିବେ, ବନ୍ଧରେ ସ୍ନାନ କରିକି ଆସିବେ। ଆସିବା ପରେ ଆମର ଯେଉଁ ଆଉ ଗୋଟେ ମଣ୍ଡପ ରହିଛି, ମଣ୍ଡପରେ ବି ପୁଣି ଥରେ ସ୍ନାନ ହେବ। ମାନେ 4 ଥର 5 ଥର ଆପଣ ଭିଡ଼ିଓ ଦେଖିକି ଆଗେ ଗଣତି କରି କହିବାକୁ ପଡ଼ିବ କେତେ ଥର ସ୍ନାନ ହେଉଛି। 4 ଥର କିମ୍ବା 5 ଥର ସ୍ନାନ କରିବେ, ସେଇଠୁ ଆଣିକି ଏଇଠି ଝୁଲେଇବେ। ଦେଖନ୍ତୁ, ଏଇ ଯେଉଁ ରହିଛି ଆମର ଆମ୍ବ ଆଉ ଖଜୁରୀ କୋଳି ଯେଉଁ ରହିଛି, ଦେଖନ୍ତୁ। ତ ଆପଣ ଦେଖୁଥିଲେ ଯେଉଁ ଜାଗାରେ ଆମ୍ବ ଖଜୁରୀ କୋଳି ରହିଛି, ସେଇ ଜାଗାରେ ଦଣ୍ଡୁଆକୁ ଯେଉଁ ହ୍ୱାଇଟ୍ର ଧୋତି ଲାଗିଛି, ରସି ଲାଗିଛି, ସେଇ ଜାଗାରେ ଦଣ୍ଡୁଆକୁ ଝୁଲେଇବେ, ତାପରେ ଯେଉଁ ଝୁଣା ମାରିବେ। ତ ଠିକ୍ ଅଛି, ଆମେ ଆଗକୁ ବଢ଼ିବା, କାର୍ଯ୍ୟକ୍ରମ ଆଉ କ'ଣ କ'ଣ ରହିଛି। ମାନେ ସେଇଠୁ ଯେଉଁ ପାଣି ଆସୁଛି, କଣ୍ଟିନ୍ୟୁ ଆସୁଛି ପାଣି। ମାଆଙ୍କ ସାମ୍ନାରେ ପାଟଦଣ୍ଡୁଆକୁ ସ୍ନାନ ଚାଲିଛି ମାଆଙ୍କ ସାମ୍ନାରେ ମନ୍ଦିର ଭିତରେ। ତ ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ତ ଏତିକି ଆମେ ଜାଣିପାରିଲେ ପାଟଦଣ୍ଡୁଆ ଭିତରେ ସ୍ନାନ କରୁଛନ୍ତି। ଆଉ ସିରିଏଲରେ ପାଣି ବି ଆମର କ୍ୟୁ ଆର୍ କ୍ୟୁରେ ଆସୁଛି, ଗୋଟେ ପରେ ଗୋଟେ ମାଠିଆ ପାଣି ଆସିକି ପହଞ୍ଚୁଛି ଆମ ପାଖରେ। ଦେଖନ୍ତୁ, ଆମର ପୁରୁଣା ପାଟଦଣ୍ଡୁଆ ଯିଏ ବହୁ ବର୍ଷ ଧରି ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଭିତରେ ଯୋଉ ଚାଲିଛି କ'ଣ କାର୍ଯ୍ୟକ୍ରମ ଚାଲିଛି ଏବେ?
ଏବେ ପାଟଦଣ୍ଡ ଗାଧୁଆ ଚାଲିଛି,
ପାଟଦଣ୍ଡୁଆ ଗାଧୁଆ ସ୍ନାନ ଚାଲିଛି।
ସ୍ନାନ କରାହଉଛି।
ହଁ, ଆଉ ଥରେ ବନ୍ଧୁକୁ ଯିବେ।
ଆଉ ଥରେ ବନ୍ଧୁକୁ ଯିବେ, ବନ୍ଧୁକୁ ଯିବେ, ବନ୍ଧୁକୁ ଆଉ ଥରେ ଆସିବେ, ଆଇଲେ ଝାମୁକୁ ଯିବେ। ଇଆଡ଼େ ଗାଧୁଆ ପାଧୁଆ ହବ,
ଏଇ ଯୋଉ ମଣ୍ଡପରେ ଆଉ ଥରେ ଗାଧୁଆ ପାଧୁଆ ହବ, ତାପରେ ଖମ୍ବକୁ ଆସିବେ ନାଇଁ କି?
ପଞ୍ଚାମୃତ ଛିଞ୍ଚା ହବ।
ଠିକ ଅଛି, ଠିକ।
ସେପଟେ ରାସ୍ତା ଅଛି, ଚାଲ, ସେପଟେ ରାସ୍ତା ଅଛି, ଚାଲ।
ହଁ, ଦେବା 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 ଦେବା, ରହିଥାଏ। ସତ୍ୟ ଭାଇ, ଟିକେ କେଉଁ କୁହ। ଏ ସତ୍ୟ ଭାଇ, ତମେ ଟିକେ କେଉଁ କୁହ। କାଲି ପଚାରିଲୁ, କହିଲେ ମୁଁ କଣ କହିବି, ବାପୁ ଭାଇ କହିବେ ଯାହା କହିବା କଥା।
कुछ बोलना है तो बोलो ना, बोलना है तो बोलो।
ବର୍ଷା ସହ ଜୋର ପବନ ବି ହେଲାଣି କମେ। ଆଉ ଏଇ ଜାଗାକୁ ଆମର ପାଟଦଣ୍ଡୁଆକୁ ପୁଣି ଥରେ ନେଇକି ଆସିବେ ସ୍ନାନ କରାଇବା ପାଇଁ। ଦେଖନ୍ତୁ, ବର୍ଷା ଚାଲିଛି।
ଖୁବ୍ କମ୍ ସମୟ ମଧ୍ୟରେ ଦେଖ ମାର କେମିତି ବାନା ବି ଫର ଫର ହେଇକି ଉଡ଼ୁଛି ଏଇ ଜାଗାରେ। ଖୁବ୍ କମ୍ ସମୟ ମଧ୍ୟରେ ଆମର ଯେଉଁ ଆଜିର ମୁଖ୍ୟ ଆକର୍ଷଣ ଯାହା ରହିଛି ଝାମ ଯାତ୍ରା, ତାହା ସମାପ୍ତ ହୋଇଯିବ। ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ, ମାତ୍ର 5 ମିନିଟ୍, 5 ମିନିଟ୍ର ଖେଳ ସେଇଠୁ ତାର ସମାପ୍ତ ହୋଇଯିବ। ଦେଖନ୍ତୁ କିଭଳି ଭାବେ ଲାଇନରେ ଠିଆ ହେଇଛନ୍ତି ଦଣ୍ଡୁଆ ଭାଇମାନେ, ପାଣି କଳସୀ ନେଇକି କାନ୍ଧରେ। ପାଟ ଦଣ୍ଡୁଆକୁ ଏଇ ଜାଗାରେ ପୁଣି ଥରେ ସ୍ନାନ କରାଯିବ। ସ୍ନାନ କରିସାରିବା ପରେ ଝାମକୁ ଯିବେ। ଦେଖନ୍ତୁ, ବର୍ଷା ତ ଜୋରଜାର ଚାଲିଛି ଆଉ ମାନେ ପବନ ବି ତା ସହିତ ହେଉଛି। ଆପଣ ଜାଣିପାରୁଥିବେ ବାନା ଯେଉଁ ବେଗରେ ଉଡ଼ୁଛି, ଫରଫର ହେଇକି ମାଆଙ୍କ ଯେଉଁ ବାନା ଉଡ଼ୁଛି। ପାଟ ଦଣ୍ଡୁଆକ ନୂଆ ବସ୍ତ୍ର ବଦଳାଇ ସାରିଲେଣି, ବାକି ରହିଛି ଯେଉଁ କାର୍ଯ୍ୟକ୍ରମ ଆଗକୁ ଦେଖିବା ଆମେ। ଭାଇ, ବର୍ଷାର ପରିମାଣ ବଢ଼ିଗଲାଣି, ଖୁବ୍ ଜୋରରେ ବର୍ଷା ବି ଆରମ୍ଭ ହେଇଗଲାଣି। ବର୍ଷା ତା ସହିତ ଥଣ୍ଡା ପବନ। ଏଇପଟେ ଚାଲିଛି ଆହୁରି ସ୍ନାନ ଚାଲିଛି। ଅଳ୍ପ ସମୟ ମଧ୍ୟରେ ଆମର ଯେଉଁ ପଞ୍ଚାମୃତ ଓ ଆଜ୍ଞାମାଳ ଆସିବ, ତାପରେ ନନ୍ ଷ୍ଟପ୍ ଏଇଠୁ ଯିବେ ଝାମ ମଣ୍ଡପକୁ। ଦେଖନ୍ତୁ, ଆମର ସେଇପଟୁ ପାଟଭୁକ୍ତା ନେଇକି ଆସିଲେଣି, ପଞ୍ଚାମୃତ ନେଇକି ଆସିଲେଣି ଆଉ ଆଜ୍ଞାମାଳ ନେଇକି ଆସିଲେଣି। ଆଉ ଏଠି ତ ମୁଁ ଅଧିକ ସମୟ ରହିହେବନି କି ଅଧିକ ସମୟ ମିଳିବନି, ଜୋରସେ ଆସି ମୁଁ ଗୋଟେ ଜାଗା ଛାଡ଼ି ଯିବାକୁ ପଡ଼ିବ। ପଞ୍ଚାମୃତ ଆଉ ଆମର ଯେଉଁ ଆଜ୍ଞାମାଳ ରହିଛି ତାକୁ ରେଡ଼ି କରୁ କରୁ ଝାମ ମଣ୍ଡପ ପାଖକୁ ଶୀଘ୍ର ଯିବାକୁ ପଡ଼ିବ, କାହିଁକି ନା ଗଲା ବର୍ଷ ମୁଁ ଏମିତି ଭିଡ଼ରେ ପଡ଼ିଯାଇଥିଲି। ତ ଠିକ୍ ଅଛି, ଝାମ ମଣ୍ଡପ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ବାବୁ ଛାଡ଼ିଲୁ। ଦେଖନ୍ତୁ, ଜୋର ବର୍ଷାରେ ଆମର ଏଠି ମେରୁ ପାଳନ ହେଇଗଲା। ଆଉ ଏଗୁଡ଼ା ଦେଖନ୍ତୁ, ପୁରା ଦୀପ ଫିପ ଲିଭିକି ରହିଛି। ବାକି ସମସ୍ତଙ୍କ ଯୋଉ ଭୋଗ ଥାଳିରେ ପାଣି ଫୁଲ ହେଇଗଲାଣି। ଆଉ ଯେଉଁମାନେ ଥିଲେ, ଯେଉଁ ଭକ୍ତମାନେ ଆସିଥିଲେ ଦେଖିବା ପାଇଁ, ବହୁତ ଶ୍ରଦ୍ଧାରେ ଆସିଥିଲେ ଦେଖିବା ପାଇଁ, କିନ୍ତୁ ବର୍ଷା ଯୋଗୁଁ ସମସ୍ତେ ପ୍ରଭାବିତ। ଏତେ ପରିମାଣରେ ବର୍ଷା ଚାଲିଛି, ଆମର ଯେଉଁ ମେରୁ ପାଳନ ସରିଗଲା ବର୍ଷା ହେଇକି ବି। ଯେମିତି ଆମେ ଚାହୁଁଥିଲୁ ପ୍ରତିବର୍ଷ ଭଳି ସେମିତି ପାଳନ ହେଇପାରିଲାନି ଆମର ଝାମୁଯାତ୍ରା।
ବାଟ ଦଣ୍ଡୁଆ ଜାଗାରେ ଆମର ସେ ଯେଉଁ ଗୌରୀ ବେତ କ'ଣ ବେତ ଝୁଲେଇକି ସିଏ ଗୋଟେ କରାହେଇଗଲା ଝାମୁଯାତ୍ରା। ତ ମାଆଙ୍କ ଇଚ୍ଛା ଯେମିତି ତାଙ୍କର ଇଚ୍ଛା ଥିବ ମେରୁ ପାଳନ କରିବା ପାଇଁ, ତ ସେମିତି ହବ। ମାଆଙ୍କ ଇଚ୍ଛା ଅନୁସାରେ ହିଁ ଯାହା ହେଉଛି ଏଇଠି, ମାଆଙ୍କ ଇଚ୍ଛା ଅନୁସାରେ ହେଉଛି। ତ ଠିକ୍ ଅଛି, ଦେଖନ୍ତୁ ବହୁତ ଦର୍ଶକ ଅଛନ୍ତି, ଭକ୍ତମାନେ ଅଛନ୍ତି। ବର୍ଷା ଜୋରରେ ଚାଲିଛି। ଏଇପଟେ ପାଣି ପୁରା ଫୁଲ ହେଇସାରିଲାଣି। ଦେଖନ୍ତୁ ସବୁ ଭୋଗ ଥାଳିରେ ପାଣି ଫୁଲ ସରିଗଲାଣି। ତ ଦେଖିବା, ମୁଁ ବି ମୋତେ ବି ଦେଖନ୍ତୁ ପୁରା ଓଦା ହେଇସାରିଲେଣି, ଲେନ୍ସରେ ପାଣି ଲାଗି ସାରିଲାଣି କ୍ୟାମେରାର। ବର୍ଷାରେ ଫିଙ୍ଗା ହେଲା ଆମର ଆମ୍ବ ଖଜୁରୀ କୋଳି। ସେ ଯୋଉ ଝାମ ମଣ୍ଡପରୁ ଦେଖନ୍ତୁ ଆମ୍ବ ଖଜୁରୀ କୋଳି ଫିଙ୍ଗା ଯାଉଛି। ଓ ଭାଇ, ସମସ୍ତେ ତ ହଇରାଣ ହଉଛନ୍ତି ଏ ଜାଗାରେ, ବର୍ଷାରେ ଓଦା ହେଇସାରିଲାଣି ସମସ୍ତେ। ଦେଖନ୍ତୁ ଆମର ପୂଜା ମଣ୍ଡପ ପାଖରେ କେତେ ପରିମାଣରେ ପାଣି ରହିଛି, ଭରି ହେଇକି ରହିଛି। ଆପଣ ଜାଣିପାରୁଥିବେ, କ୍ୟାମେରାରେ କ୍ୟାପଚର ହେଇପାରୁଥିବେ ନାହିଁ। ଉପରୁ ଡାଇରେକ୍ଟ ବର୍ଷା ଦେଖନ୍ତୁ କେମିତି ଚାଲିଛି। ତ ଏଇଠି ଆମର ବର୍ତ୍ତମାନ ଝାମୁ ଯାତ୍ରା ସରିଗଲାଣି, ଖାଲି ଗୋଟେ ପ୍ରୋବ୍ଲେମ ରହିଲା ବର୍ଷା। ଏଇଟା ତ ବର୍ଷା ଆଗା ପ୍ରୋବ୍ଲେମ କିରେ ଆମ ପାଇଁ। ଏଇଟା ବର୍ଷା ନା ମାଙ୍କର ଯୋଉ ଅମୃତ ବର୍ଷା ପାଣି ଏଇଟା। ହଁ, ଠିକ ଅଛି, ସବୁ ଆମର ଶାନ୍ତି ଶୃଙ୍ଖଳାର ସହ ସରିଗଲା। ତ ବାକି ବର୍ଷା ଚାଲିଛି, ସମସ୍ତଙ୍କୁ କେମିତି ଏଗୁଡ଼ାକ ଦିଆଯିବ ଏ ଯୋଉ ଭୋଗ ରହିଛି। ବାକି ବହୁ ଦର୍ଶକ ବି ଦେଖନ୍ତୁ ଆମର ନୂତନ ମନ୍ଦିର ଉପରେ ଅଛନ୍ତି, ଆଉ ବହୁ ଦର୍ଶକ ଏଇ ପାଖରେ ବି ଆମର ଭିଡ଼ ହେଇକି ରହିଛନ୍ତି, ସେଇପଟ ବି ଦେଖନ୍ତୁ ରହିଛନ୍ତି। ଦେଖନ୍ତୁ ଆମର ନୂତନ ମନ୍ଦିରରେ ବି କିଭଳି ଲୋକ ପୁରା ପେକ୍ ହେଇକି ରହିଛନ୍ତି ଭିତରେ। ଜୁବୁରି,
ହଁ, କୋଳେଇ ବର୍ଷା ହେଲା।
ହଁ ଠିକ ଅଛି। ବର୍ଷା ତ ସମସ୍ତଙ୍କ ପାଇଁ ହେଲା, ତୋ ପାଇଁ ହେଲା ଏଇ ବର୍ଷା, ସମସ୍ତେ ଓଦା ହେଇଯାଇଛନ୍ତି।
ଆମ ପାଇଁ କିଛି କରିଦେଲୁନି, ଭିଡିଓ କିଛି କରିଦେଲୁନି।
କଣ ହେଇଠି ଚାଲିଛି, ଏବେ ଚାଲିଛି।
ଆଉ ଝିଅମାନଙ୍କ ପାଖକୁ, ଭଉଣୀମାନଙ୍କ ପାଖକୁ ପଠେଇଦବୁ।
ହଁ ଠିକ ଅଛି, ଠିକ ଅଛି।
ଇଆଡ଼େ ଗେଲି ଓଦାରେ।
ଭାଇ ଦେଖନ୍ତୁ ଲେନ୍ସକୁ ପୋଛି ପୋଛି ଭିଡ଼ିଓ କରିବାକୁ ପଡୁଛି। ତ କ'ଣ କରିବା, ଏମିତି ତ ବର୍ଷା ଚାଲିଛି, ଆଉ ଛାଡ଼ିବାର ନାଁ ନଉନି ବର୍ଷା। ଯାହା ହେବାର ଥିବ ହବ କ'ଣ। ହଁ ଠିକ ଅଛି ଭାଇନା, ଏଇଟା ସବୁ ଶୁଖିଲାରେ ରହିଗଲେ କିଏ କିଏ ଜାଗାରେ ସବୁ ବର୍ଷାକୁ ଯାଇନାହାନ୍ତି। ତା ଭିତରେ ଆମର ବୁଢ଼ା ଦା ଜଣେ ଅଛନ୍ତି, ବାଳକୃଷ୍ଣ ଭାଇ, ମାଗେଦା ଭାଇନା, ସମସ୍ତେ ସବୁ ଶୁଖିଲାରେ ରହିଗଲେ, କିଏ ହେଲେ ବର୍ଷାକୁ ଗଲେନି। ଦେଖ ଏଇ ଜାଗାରେ ଯୋଉ ବର୍ଷା ପାଇଁ ପିଲାମାନେ ପ୍ରଭାବିତ ହେଇକି ନାହିଁ, ପ୍ରଭାବିତ କଣ ଶୁଖିଲାରେ ରହିଯାଇଛି ଆସିକି ଦୋକାନରେ। ଆଉ କାର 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 ହଁ। ଆଉ ଏପଟେ ବ୍ୟସ୍ତ ଦି ଭାଇ ରହିଲେ, ଜଗା ତିରୁ ଦି ଭାଇ ଯା ଦୋକାନରେ ବ୍ୟସ୍ତ ରହିଲେ। ବାକି ସମସ୍ତେ ଅଧା ଅଧା ଦର୍ଶକ ଏଇ ଜାଗାରେ ରହିଯାଇଛନ୍ତି, ଆସିକି ଆମର ଦୋକାନ ପାଖରେ ରହିଯାଇଛନ୍ତି। ଏ ରେ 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 ପିଲେ କଣ ହେଲା ରେ? କେମିତି ହଉଛି ରେ ତୁ? ତତେ ଆଇଲେ କି ରେ ମା ଆଇଲେ ନା କଣ ତୋତେ? ଚାଲ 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 ଚାଲ, ଧରି ଚାଲ ସେଇଠି। ହଁ, ଏଇଠି କିଛି ନାହିଁ, ଆକୁ ଆଇଲେ ମା ପଳେଇ ଆଇଲେ ଆକୁ। ହଁ, କଣ କହୁଛି ତାର ସେ ଥରୁଛି ଥଣ୍ଡାକୁ ପ୍ରୋବ୍ଲେମ ଯୋଗୁ।